ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି 15/7ର। ଶ୍ରେଣୀ ଶିଶୁ ବାଟିକା 3, ବିକାଶର ଦିଗ ହେଉଛି ବୌଦ୍ଧିକ ବିକାଶ। ୟେଲୋ କୋଡ଼୍ ନେଇଛି CG 8, କମ୍ପିଟେଟିଭ୍ ନେଇଛି ପରିମାଣ, ଆକୃତି ଓ ମାପର ଧାରଣା। ଶିକ୍ଷାର୍ଥୀମାନଙ୍କୁ ଗୋଲାକାର ଭାବେ ଦୁଇ ଦଳରେ ବସାଇ ପ୍ରତି ଦଳକୁ 9 ପର୍ଯ୍ୟନ୍ତ ବସ୍ତୁକୁ ଏକାଠି କରି ଦିଆଯିବ। ମାନେ ପ୍ରତି ଦଳରେ ମୁଁ କିଛି ବସ୍ତୁ ଦେବି, 9ଟା କିମ୍ବା 10ଟି ବସ୍ତୁ ଦେଇଛି ତାଙ୍କୁ ମୁଁ, ଏବଂ ଶିକ୍ଷକ ତାଙ୍କୁ କିଛି ପ୍ରଶ୍ନ ପଚାରିବେ, ପିଲାମାନେ ସେଇ ଅନୁସାରେ ଉତ୍ତର ଦେବେ। ଯେପରିକି ମୋ ପାଖରେ 5ଟି ଚକୋଲେଟ୍ ଅଛି, ମୋ ଭଉଣୀ ପାଖରେ ଆଉ 3ଟି ଚକୋଲେଟ୍ ଅଛି, ତେବେ ଉଭୟଙ୍କ ପାଖରେ କେତୋଟି ଚକୋଲେଟ୍ ଅଛି? ତ ସେମାନେ ପ୍ରଥମେ 5ଟି ଚକୋଲେଟ୍ ଗୋଟେ ବାହାର କରିବେ, ଆଉ କିଛି ତାପରେ 3ଟି ଚକୋଲେଟ୍ ବାହାର କରିବେ, ତ ମିଶି କେତେ ହେଲା ସେମାନେ ଗଣିକି କହିବେ। ଏହିପରି ଭାବରେ ବିଭିନ୍ନ ବସ୍ତୁ ମାଧ୍ୟମରେ ପ୍ରତ୍ୟେକ ପିଲାକୁ ନେଇକି କାର୍ଯ୍ୟଟି କରିଛି, ପ୍ରତ୍ୟେକ ପିଲା ସହିତ କାର୍ଯ୍ୟଟି କରିଛି। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକା, ତାକୁ କରିବା ପାଇଁ କହିଛି ଏବଂ ତାଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିଛି। ଏଥିରେ ତାଙ୍କର ମୁଁ TLM ନେଇଛି ବିଭିନ୍ନ ପ୍ରକାର ବସ୍ତୁ, ଯେପରିକି ଚକ୍, ଗଡ଼ି, କାଠି, ଗଲି ଏବଂ ଚକୋଲେଟ୍। ପ୍ରଥମ ଶ୍ରେଣୀର ବିଦ୍ୟା ପ୍ରବେଶ ବିଷୟ ହେଉଛି ହାଟ। ୟେଲୋ କୋଡ଼୍ ନେଇଛି IL 4.6, କମ୍ପିଟେଟିଭ୍ ନେଇଛି ବଡ଼ରୁ ସାନ ଓ ସାନରୁ ବଡ଼ ଧାରଣା। ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଥିବା ସମାନ ପ୍ରକାର ବସ୍ତୁକୁ ପ୍ରତି ଦଳ ବଡ଼ରୁ ସାନ ଓ ସାନରୁ ବଡ଼ କ୍ରମରେ ସଜାଇ ରଖିବେ। ତାଙ୍କୁ ମୁଁ ବସ୍ତୁ ପ୍ରଦାନ କରିଛି, ଛୋଟ ବଡ଼ କରିକି ସବୁ ବସ୍ତୁ ପ୍ରଦାନ କରିଛି। ସେଇ ବସ୍ତୁକୁ ସେମାନେ ବଡ଼ରୁ ସାନ କହିଲେ ବଡ଼ରୁ ସାନ ସଜେଇବେ ଏବଂ ସାନରୁ ବଡ଼ ମଧ୍ୟ କରିକି ଦେଖେଇବେ। ଯେପରି ପ୍ରତ୍ୟେକ ପିଲା ଅଂଶଗ୍ରହଣ କରିଛନ୍ତି, ତାହା ମୁଁ ତଦାରଖ କରିବି। ଏହିପରି ଭାବରେ କାର୍ଯ୍ୟକୁ ସବୁ ପିଲାମାନେ କରିବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ବିଦ୍ୟାପ୍ରବେଶ କାର୍ଯ୍ୟପୁସ୍ତିକା କରିବା ପାଇଁ କହିବି। ଏଥିରେ ତାଙ୍କର ମୁଁ TLM ନେଇଛି ବିଭିନ୍ନ ବସ୍ତୁ, କାଠି, ଗଡ଼ି, ପତ୍ର, ଚକ୍। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 5, ବିଷୟ ହେଉଛି ସାନ ବଡ଼ ସଂଖ୍ୟା ଚିହ୍ନଟ। ୟେଲୋ କୋଡ଼୍ ନେଇଛି ILM 5.13, କମ୍ପିଟେଟିଭ୍ ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା। ଦୁଇ ଦଳର ପିଲାମାନଙ୍କୁ you ଆକାରରେ ବସାଇ ପ୍ରତି ଦଳକୁ ମୁଁ ସଂଖ୍ୟା କାର୍ଡ଼ ଆଉ କିଛି ବିଭିନ୍ନ ବସ୍ତୁ ମଧ୍ୟ ପ୍ରଦାନ କରିଛି। ତାଙ୍କୁ ମୁଁ ସୂଚନା ଦେଇଛି ଯେ ସଂଖ୍ୟାକୁ ନେଇ ସ୍ଥାନୀୟ ମାନ ପଟିରେ ବସ୍ତୁ ମାଧ୍ୟମରେ ସଜାଇ ରଖିବେ। ତ ମୁଁ ସ୍ଥାନୀୟ ମାନ ପଟି ତାଙ୍କୁ ବି ଦେଇଛି। ତ ସେମାନେ ତାଙ୍କୁ ଯେଉଁ ସଂଖ୍ୟା ଦେବି, ସେ ସଂଖ୍ୟା କାର୍ଡ଼କୁ ଅନୁସାରେ, ସେ ସ୍ଥାନୀୟ ମାନ ଅନୁସାରେ ସେମାନେ ତାକୁ ସଜେଇକି ମୋତେ ଦେଖେଇବେ ଯେ ପିଲାଟି ଠିକ୍ କରୁଛନ୍ତି ନାହିଁ, ମୁଁ ତାହା ଚେକ୍ କରିବି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି କରି ଦେଖାଇବେ। ଏଥିରେ ତାଙ୍କର ମୁଁ TLM ନେଇଛି ସଂଖ୍ୟା କାର୍ଡ଼, 10 ଆଧାରିତ ବ୍ଲକ୍ ଏବଂ ସ୍ଥାନୀୟ ମାନ ପଟି। ଦ୍ୱିତୀୟ ଶ୍ରେଣୀ ଭାଷା ପାଠ 5, ବିଷୟ ହେଉଛି କ୍ରିକେଟ ଖେଳ। ୟେଲୋ କୋଡ଼୍ ନେଇଛି ECL 1 5.9, କମ୍ପିଟେଟିଭ୍ ନେଇଛି ଲିଖନ। ଦୁଇ ଦଳର ଶିକ୍ଷାର୍ଥୀମାନଙ୍କୁ ମୁଁ ଗପ କାର୍ଡ଼ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ ଚିତ୍ରକୁ ଦେଖି ସେଥିରେ ଗପଟିରେ ଚିତ୍ରକୁ ବୁଝି ସେ ବିଷୟରେ 2-3 ବାକ୍ୟ ଲେଖିବେ। ତାକୁ ମୁଁ ଗପ କାର୍ଡ଼ ଦେଇଛି, ଚିତ୍ର କାର୍ଡ଼ ଅନୁସାରେ ଗପ କାର୍ଡ଼ଟିକୁ ଦେଇଛି। ସେମାନେ ଦେଖିବେ ଏବଂ ତା'ର 2-3 ବାକ୍ୟ ଲେଖିକି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି ଯେପରି କରିବେ, ତାହା ମୁଁ ଚେକ୍ କରୁଥିବି। କାର୍ଯ୍ୟଟି କରିସାରିଲା ପରେ ତାଙ୍କର ଯେଉଁ ଅଛି FLN କାର୍ଯ୍ୟ ପୁସ୍ତିକା କରିବା ପାଇଁ କହିବି। ଏଥିରେ ମୁଁ ତାଙ୍କୁ TLM ନେଇଛି ଗପ କାର୍ଡ଼ ଏବଂ ଗପ ବହି। ତୃତୀୟ ଶ୍ରେଣୀ ପାଠ 5, ବିଷୟ ହେଉଛି ଆଗ ପଛ ଜାଣିବା ଗଣିତର। ଏଥିରେ ୟେଲୋ କୋଡ଼୍ ନେଇଛି ILM 6.10, କମ୍ପିଟେଟିଭ୍ ନେଇଛି ସଂଖ୍ୟା ଓ ସଂଖ୍ୟା ପ୍ରକ୍ରିୟା 999 ମଧ୍ୟରେ। ଦୁଇ ଦଳର ଶିକ୍ଷାର୍ଥୀମାନଙ୍କୁ ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା କାର୍ଡ଼ ତାଙ୍କୁ ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ କହିଛି ଯେ ଏହି ସଂଖ୍ୟା ଗୁଡ଼ିକର ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକୁ ଲେଖି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। ପ୍ରତ୍ୟେକ ପିଲା କାର୍ଯ୍ୟଟି କରୁଛନ୍ତି କି ନାହିଁ, ତାହା ଶିକ୍ଷକ ତଦାରଖ କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କରିସାରିଲା ପରେ ତାଙ୍କର ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି କରିବା ପାଇଁ କହିବି। ଏଥିରେ ମୁଁ ତାଙ୍କ TLM ନେଇଛି ସଂଖ୍ୟା କାର୍ଡ଼ ଏବଂ ସ୍ଥାନୀୟ ମାନ ପଟି। ତୃତୀୟ ଶ୍ରେଣୀ ଭାଷା ବିଷୟ ହେଉଛି କହିବା ଆଗରୁ କରିବା। ୟେଲୋ କୋଡ଼୍ ନେଇଛି ECL 6.8, କମ୍ପିଟେଟିଭ୍ ନେଇଛି ଲିଖନ। ଦୁଇ ଦଳରେ ବସିଥିବା ଶିକ୍ଷାର୍ଥୀମାନଙ୍କୁ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ସୂଚନା ଦେଇଛି ଯେ କ ସ୍ତମ୍ଭକୁ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼ିବେ। ଏମିତି କ ସ୍ତମ୍ଭ ଖ ସ୍ତମ୍ଭ ନେଇଛି, ତାଙ୍କୁ କାଗଜ ଦେଇଛି, ସେମାନେ ଠିକ୍ ସ୍ତମ୍ଭ ମିଳନ କରିବେ। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ, ଗାନ୍ଧୀ ଜୟନ୍ତୀ। ଏପଟେ ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2, ନଭେମ୍ବର 14, ସେପ୍ଟେମ୍ବର 5। ତ ଯେଉଁଟା ସ୍ୱାଧୀନତା ଦିବସ କେବେ ପଡ଼େ, ସେଇ ସେମାନେ ତାଙ୍କ ଭିତରେ ଦଳ ଭିତରେ ଆଲୋଚନା କରି ଗାର ଟାଣି ଯୋଡ଼ିବେ। ଏହିପରି ଭାବରେ ପ୍ରତ୍ୟେକ ଦଳ କାର୍ଯ୍ୟଟି କରିବେ। କାର୍ଯ୍ୟଟି କରିସାରିଲା ପରେ ଯେଉଁ ଦଳ ପ୍ରଥମେ ଆଣି ଦେଖାଇବ, ତାଙ୍କୁ ମୁଁ କରତାଳି ମାଧ୍ୟମରେ ଉତ୍ସାହିତ କରିବି। ଏହିପରି ଭାବରେ କାର୍ଯ୍ୟଟି କରିସାରିଲା ପରେ ତାଙ୍କୁ କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ FLN କାର୍ଯ୍ୟ ପୁସ୍ତିକା ଅଛି, କରିବା ପାଇଁ ସୂଚନା ଦେବି। ଏଥିରେ ମୁଁ TLM ନେଇଛି କାର୍ଯ୍ୟ ଫର୍ଦ୍ଦ ପ୍ରଶ୍ନ କାର୍ଡ଼। ଧନ୍ୟବାଦ।